ଆଦିବାସୀର ମାନ୍ୟତା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁମୋଦିତ 160ରୁ ଉର୍ଦ୍ଧ୍ୱ ଜନଜାତି ପ୍ରସ୍ତାବକୁ କେନ୍ଦ୍ର କରି ଆଦିବାସୀ ମନ୍ତ୍ରଣାଳୟ ଦୀର୍ଘଦିନ ଧରି ଅନୁମୋଦନ ନକରି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ପ୍ରତିବାଦରେ ଆଦିବାସୀଙ୍କ ସ୍ୱର ସାଜି ବିଜେଡି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହୋଇଛି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତଥା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ତଥା ବିଜୁ ଯୁବ ଜନତା ଦଳ ସଭାପତି ଆଡମା ରାବା, ମାନସ ମାଡକାମି, କାର୍ଯ୍ୟକାରୀ ସଭାପତି ଦୁର୍ଗାପ୍ରସାଦ ତ୍ରିପାଠୀ, ଜିଲ୍ଲା ବରିଷ୍ଠ ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାକର ପ୍ରଧାନ, ଜିଲ୍ଲା ସାଂଗଠନିକ ସମ୍ପାଦକ ନୃସିଂହଚରଣ ମହାନ୍ତି, ସରୋଜ ସାହୁ, ଜିଲ୍ଲା ମହିଳା ଜନତା ଦଳ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ବରିଷ୍ଠ ଆଇନଜୀବୀ ମନୋଜ ମହାନ୍ତି, ସମସ୍ତ ସାଂସଦ ପ୍ରତିନିଧି ଏବଂ ବିଧାୟକ ପ୍ରତିନିଧି, ଜିଲ୍ଲା ବିଜୁ ଜନତା ଦଳର ସମସ୍ତ ପଦାଧିକାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ପୂର୍ବତନ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ପୌରାଧ୍ୟକ୍ଷ, ପୌରାଧ୍ୟକ୍ଷା, ପୂର୍ବତନ ପୌରାଧ୍ୟକ୍ଷ ଏବଂ ପୌରାଧ୍ୟକ୍ଷା, ସମସ୍ତ ବ୍ଲକ ସଭାପତି, ଜିଲ୍ଲା ଯୁବ ମହିଳା ସଭାପତି, ସମସ୍ତ ନଗର ସଭାପତି, ଦଳର ସମସ୍ତ ଜୋନ୍ ସଭାପତି, ପୂର୍ବତନ କାଉନସିଲର ଏବଂ ସର୍ବୋପରି ଜିଲ୍ଲା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସଦସ୍ୟମାନେ ନିର୍ଦ୍ଦିଷ୍ଟ ସମୟରେ ବିକ୍ଷୋଭରେ ଯୋଗଦାନ କରି ପ୍ରତିବାଦ ସଭାଟିକୁ ସାଫଲ୍ୟ କରିଥିଲେ। ମାଲକାନଗିରିରୁ ଏମ୍ଡି ଇର୍ଶାଦଙ୍କ ରିପୋର୍ଟ, A1 Odisha.